ଡେଲିସିୟସ୍ ଆଉ ୟମି ପାସ୍ତା ବନେଇବି। ତ ପାସ୍ତା ପାଇଁକା ମୁଁ 2 କପ୍ ଏଠି ପାସ୍ତା ନେଇଯାଇଛି। ଏଇଟା ପିଓର ସୁଜିର ପାସ୍ତା ଅଛି, ତ ଏଇଟା ଟିକେ ହେଲ୍ଥ ପାଇଁକା ବି ଭଲ ହେଇଥାଏ। ତ ଆଉ ଟିକେ ଗୋଟେ ବଡ଼ ଟମାଟୋ କାଟିକି ନେଇଛି, ଅଳ୍ପ ପିଆଜ ନେଇଛି, ଆଉ କିଛି କ୍ୟାପ୍ସିକମ୍ ବି କାଟିକି ନେଇଛି, ଗୋଟେ ଛୋଟ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ନେଇଛି। ଏବେ ମୁଁ ପାଣି ଗରମ କରିଦେଉଛି କଡ଼େଇରେ କ୍ୟାପ୍ସିକମ୍ ଏ ଯେଉଁ ଆମର ପାସ୍ତାଟା ସିଝେଇବା ପାଇଁ। ତ ପାଣିରେ ମୁଁ ଫାର୍ଷ୍ଟ 1 ଟେବୁଲ୍ ସ୍ପୁନ୍ ତେଲ ଦେଉଛି। ତେଲ ଦେଲେ ସେଇଟା ପାସ୍ତାଟା ଲାଗି ଚିପକିବନି, ଆଉ କଡ଼େଇରେ ବି ଚିପକିବନି କି ମାନେ ଏକ୍ସଟ୍ରା ଚିପକିବନି, ଖୋଲା ଖୋଲା ହେଇକି ହେବ। ଏବେ ମୁଁ 1 ଚାମଚ ଲୁଣ ବି ଦେଇଦେଲି। ପାସ୍ତାଟା ଲୁଣ ବି ପାସ୍ତାରେ ସୋକ୍ କରି ନେବ ସିଝେଇଲା ବେଳକୁ ଆମେ। ତ ଲୁଣ ଦେଇକି ଏବେ ମୁଁ ମିକ୍ସ କରି ନେଉଛି କଡ଼େଇରେ ପାଣିଟା। ଏବେ ମୁଁ ପାସ୍ତା ପକାଇଦେବି। ପକେଇକି ପାସ୍ତାଟା ପକାଇବାର ଜଷ୍ଟ ମାନେ ଇମିଡ଼ିଏଟଲି ଆପଣ ତାକୁ ଗୋଳେଇ ଦେବେ। ଆଉ ଆକୁ ସିଝଉଥିବେ ବି, ଆମେ ଯେତେବେଳେ କଭର୍ କରି କରି ୟାକୁ ସିଝଉଛୁ, ସିଝେଇଲା ର ମଝିରେ ମଝିରେ ବି ଆପଣ କଭର୍ କାଢ଼ିକି ଟିକେ ଗୋଳେଇ ଦେଉଥିବେ, କାହିଁକିନା ସେଟା କଡ଼େଇରେ ଚିପକିବାର ବେଶୀ ଚାନ୍ସେସ୍ ଥାଏ। ଯେତେବେଳେ ସିଝି ଆସିବ ନା, ସେଟା କଡ଼େଇରେ ଚିପକିବାର ଚାନ୍ସେସ୍ ଥିବ। ତ ଏବେ ମୁଁ ଆକୁ ଢାଙ୍କିକି ଘୋଡ଼େଇ ଦେଉଛି ସିଝେଇବା ପାଇଁ। ଏବେ ଦେଖନ୍ତୁ, 5 ମିନିଟ୍ ସିଝେଇଲା ପରେ ଆମ ପାସ୍ତାଟା ଏତିକି ହେଇଯାଇଛି। ଆକୁ ପ୍ରାୟତଃ ଟିକେ ହାଇ ଫ୍ଲେମ୍ରେ ସିଝେଇବେ। ଏବେ ଆମର ପାସ୍ତା ପୁରା ସିଝିଯାଇଛି। ପୁରା 10 ମିନିଟ୍ ଲାଗିଲା ମୋତେ ପାସ୍ତା ସିଝିବା ପାଇଁ। ତ ଏବେ ସିଝିଯାଇଛି ପାସ୍ତା। ତ ଆମେ ଏବେ କଡ଼େଇରେ ଟିକେ ତେଲ ଗରମ କରିବା ପାସ୍ତାର ମସଲା ପ୍ରିପେୟାର କରିବା ପାଇଁ। ମୁଁ ଅଳ୍ପ ତେଲରେ ହିଁ କରୁଛି, ବେଶୀ ମୁଁ ଆପଣମାନେ ଦେଖିବେ ମୋର କେଉଁ ବି ଡିସେସ୍ରେ ବେଶୀ ତେଲର ୟୁଜ୍ ହେଇନି। ତ ଏଠି ମୁଁ କିଛି ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଏଠି ମୁଁ ଏଠି କଞ୍ଚା ଲଙ୍କା ପକାଉଛି। ତାପରେ ମୁଁ ପିଆଜ ପକାଉଛି। ଆଉ ଏବେ ଆମେ ପିଆଜକୁ ଟିକେ ଫ୍ରାଏ କରିଦେବା। ହଁ, ଆଉ ଗୋଟେ ଜିନିଷ କଥା କହୁଛି କି ଆପଣ ଯେତେବେଳେ ପାସ୍ତାଟାକୁ ମାନେ ଛାଣିବେ, ତ ତାର ଯେଉଁ ପାଣିଟା ବାହାରିବ ନା, ସେଟାକୁ ଫୋପାଡ଼ିବେନି, ସେଟାକୁ ରଖିଥିବେ। ଆଉ ଏଇଠି ବି ମସଲାରେ ମସଲା କଲାବେଳେ ବି ସେ ପାଣିଟା ଆମର ଦରକାର ହେବ। ସେ ପାଣିଟା ହିଁ ଯଦି ଆମେ ଦେଇକି କରିବା, ନର୍ମାଲ୍ ପାଣି ଠାରୁ ବେଶୀ ଟେଷ୍ଟ ଲାଗିବ ଯଦି ଆମେ ସେଇ ପାଣି ଦେଇକି କରିବା। ତ ସେ ପାଣିଟାକୁ ରଖିଥିବେ। ତ ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ମୁଁ କ୍ୟାପ୍ସିକମ୍ ପକାଇ ଦେଉଛି ଏଥିରେ। ତ କ୍ୟାପ୍ସିକମ୍ଟାକୁ ବି ଆମେ ଭଲରେ ଫ୍ରାଏ କରିନେବା। ଏଠି ଆମର କ୍ୟାପ୍ସିକମ୍ ବି ଫ୍ରାଏ ହେଇଯାଇଛି। ଏବେ ମୁଁ ଟମାଟୋ ପକାଇ ଦେଉଛି। ଟମାଟୋକୁ ବି ଆମେ ଭଲରେ ଫ୍ରାଏ କରିନେବା। ଟମାଟୋ ପକାଇଲା ପରେ ହିଁ ଗୋଟେ ଫଣ୍ଡା ମନେ ରଖନ୍ତୁ, ଟମାଟୋ ପକାଇଲା ପରେ ଇମିଡ଼ିଏଟଲି ଆପଣ ଯେତିକି ଲୁଣ ଦରକାର ଆପଣ ଟୋଟାଲ୍ ଡିସେସ୍ଟା ସେତିକି ଲୁଣ ଆପଣ ପକାଇ ଦିଅନ୍ତୁ। ଟମାଟୋ ବହୁତ ଇଜିଲି ସିଝିଯିବ ଆଉ ବହୁତ ଭଲ ବି ଆପଣଙ୍କୁ ଲୁଣଟା ବି ବହୁତ ଭଲରେ ରହିବ ଡିସ୍ରେ। ତ ମୁଁ ଏଠି ଟମାଟୋ ପକାଇ ଲୁଣ ପକାଇ ଦେଇଛି। ମୋତେ 1 ଚାମଚ ଲୁଣ ଦରକାର ହେଲା, ତ ମୁଁ 1 ଚାମଚ ଲୁଣ ପକାଇ ଦେଇଛି। ଏଠି ଆପଣ ଫ୍ରାଏ କରିନିଅନ୍ତୁ। ଏବେ ମୁଁ ଆମର ସ୍ମିଥ୍ ଆଣ୍ଡ ଜୋନ୍ସର ପାସ୍ତା ମସଲା ପକାଉଛି। ମୁଁ ଗୋଟେ ପ୍ୟାକେଟ୍ ପକାଇଛି, କିନ୍ତୁ ମୋତେ ଲାଗିଲା ପରେ କି 2 ପ୍ୟାକେଟ୍ ପକାଇଥିଲେ ଭଲ ହେଇଥାନ୍ତା। ଆପଣ ଯଦି 2 କପ୍ ପାସ୍ତା ନେଉଛନ୍ତି, ତାହେଲେ ଡେଫିନେଟଲି 2 ପ୍ୟାକେଟ୍ ମସଲା ହିଁ ପକାନ୍ତୁ, କାହିଁକିନା ଆର ଟେଷ୍ଟ, ଏଇ ମସଲାଟା ହିଁ ପାସ୍ତାର ଟେଷ୍ଟଟା ବହୁତ ଭଲ କରିଥାଏ। ତ ଏଠି ମୁଁ ପାସ୍ତା ମସଲାଟାକୁ ଟିକେ ଆମର ଟମାଟୋ ଆଉ ପିଆଜ ସାଙ୍ଗରେ ଟିକେ ଘାଣ୍ଟି ନେଉଛି। ତ ଏବେ ମୁଁ ଏଥିରେ ସସ୍ ପକାଇଛି, ଆମର tomato sauce, chilli sauce, soya sauce ଆଉ ତା ସାଙ୍ଗରେ ଅଳ୍ପ ଭିନେଗାର ପକାଇଛି। ସବୁଥିରୁ ଗୋଟେ ଗୋଟେ ଚାମଚ ପକାଇଛି, ବେଶୀ ପକାଇନି। ଆମର ପାସ୍ତା ମସଲାଟା ହିଁ ଭଲ ଟେଷ୍ଟ ଦେବ, ସସ୍ ବେଶୀ ଦରକାର ନାହିଁ। ତ ଏଠି ଦେଖନ୍ତୁ, ମୁଁ ସେ ଯେଉଁ ପାସ୍ତାର ଯେଉଁ ପାଣିଟା ରଖିଥିଲି, ସେଇଟା ହିଁ ଏଠି ଦେଉଛି। ତ ଏବେ ମୁଁ ଆକୁ ଗୋଳେଇ ନେବି। ଏଠି ମସଲା ପ୍ରିପେୟାର ହେଇଯାଇଛି। ଏବେ ମୁଁ କର୍ନ ରଖିଥିଲି, କର୍ନ ପକାଉଛି। ଏଇଟା ମୁଁ ଫ୍ରୋଜେନ୍ କର୍ନ ନେଇଛି। ତ କର୍ନ ପକାଇକି ଆ ଦେହରେ ଟିକେ ଭାଜିଦେବା। କର୍ନଟା ଟିକେ ବି ଫୁଲିଯିବ।
ମୁଁ ଆକୁ ଫ୍ରୋଜେନ୍ କର୍ନ ଯେହେତୁ ମୁଁ ଆକୁ ଆଇସ୍ରେ ରଖିଥିଲି, ତ ଆକୁ ମୁଁ ବାହାର କରିଦେଇଥିଲି 10-15 ମିନିଟ୍ ଆଗରୁ। ବାହାର କରିକି ଗରମ ପାଣିରେ ଟିକେ ଭିଜେଇକି ରଖିଦେଇଥିଲି। ତ ଏବେ ଆମର ମସଲାଟା ହେଇଗଲାଣି। ଟିକେ ଆକୁ ମାନେ ଗୋଳେଇ ନେବା କି ତଳେ କାଳେ ଲାଗିଥିବ କରିକି। ତ ଏବେ ଆମେ ଯାହା ରଖିଥିଲେ କର୍ନ ସିଝେଇକି, ସେଇଟା ପକାଇଦେବା। ଏଥିରେ ପକାଇକି ତାକୁ ଘାଣ୍ଟି ନେବା। ମୁଁ ଏବେ ଭଲରେ ଘାଣ୍ଟି ନେଇଛି। କର୍ନ ଆଉ ପାସ୍ତା ସବୁ ମିକ୍ସ କରିଦେଇଛି। ତ ଏବେ ମୁଁ ଆକୁ ଟିକେ ଢାଙ୍କି ଦେବି, ମସଲାଟା ଟିକେ ପାସ୍ତାରେ ସୋକ୍ କରିବା ପାଇଁ ମୁଁ ଟିକେ ଢାଙ୍କି ଦେବି। ହଁ, ଢାଙ୍କିବା ଆଗରୁ ମୁଁ ଏଠି ଟିକେ ପାଣି ଦେଉଛି। ସେଇ ଯେଉଁ ମସଲା ପାସ୍ତାର ପାଣି ରଖିଲି, ସେଇ ପାଣି ହିଁ ଦେଉଛି। ଆପଣ ସେଇ ପାଣିକୁ କେବେ ବି ଫୋପାଡ଼ିବେନି, ତାକୁ ରଖିବେ, ସେଇଟାକୁ ହିଁ ଦେବେ। ତ ଏବେ ମୁଁ ଘୋଡ଼ଣୀ ଢାଙ୍କି ଦେଉଛି କିଛି ସମୟ ପାସ୍ତାରେ ମସଲା ଭେଦିବା ପାଇଁ। ତ ଦେଖନ୍ତୁ, ଏଇଠି ଆମର ପାସ୍ତା ପୁରାପୁରି ପାଣି ଡ୍ରାଏ ହେଇଯାଇଛି ଆଉ ପୁରା ପାସ୍ତା ବନିକି ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଏବେ ଆମେ ସର୍ଭ କରିଦେଇଛୁ ପାସ୍ତା। ତ ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଛି ଆଜିର ପାସ୍ତା ୱିଥ୍ କର୍ନ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।